ହତ୍ୟା ଘଟଣାର ଗୁମର ଖୋଲିଲେ ରଞ୍ଜନ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା। ହତ୍ୟା ଘଟଣାର ଗୁମର ଖୋଲିଛନ୍ତି ରଞ୍ଜନ ନାୟକ। ଚାନ୍ଦବାଲି ପଳାଶପୁରରୁ ମାନସ ସ୍ୱାଇଁଙ୍କୁ କାରରେ ଉଠାଇଥିଲେ। ଅନ୍ୟ ଅଭିଯୁକ୍ତମାନେ ମଧ୍ୟ କାରରେ ଥିଲେ। ଆଶ୍ରମରେ ମାନସକୁ ପ୍ରଚୁର ମାଡ଼ ମାରିଥିଲେ। ମାନସଙ୍କ ମୃତ୍ୟୁ ପରେ ମୃତ ଶରୀରକୁ ନୟାଗଡ଼ ନେଇଥିଲେ। ମାନସ ମୃତଦେହକୁ ଶର୍ମିଷ୍ଠାଙ୍କ କାରରେ ନେଇଥିଲେ। ନୟାଗଡ଼ରେ ମୃତ ଶରୀରକୁ ଫିଙ୍ଗି ଦେଇ ଚଣ୍ଡିଖୋଲ ଫେରିଥିଲେ। ଚଣ୍ଡିଖୋଲରୁ 2 କିଲୋମିଟର ପୂର୍ବରୁ ମୋବାଇଲ, ଇୟରଫୋନ୍ ଏବଂ ଚପଲକୁ ପୋଡ଼ି ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ଘଟଣାକ୍ରମ କିଭଳି ଥିଲା, କିଭଳି ମାନସକୁ ଅପହରଣ କରାଯାଇଥିଲା, ଏହାପରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ ମୃତଦେହକୁ ପୋତା ଯାଇଥିଲା, ପୁରା ପ୍ରମାଣ କିଭଳି ନଷ୍ଟ କରାଯାଇଥିଲା, ଏ ସବୁ ବାବଦରେ ଗୋଟି ଗୋଟି କରି ହତ୍ୟା ଘଟଣାର ଗୁମର ଖୋଲିଛନ୍ତି ରଞ୍ଜନ।
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ସକାଳୁ ମଧ୍ୟ ଦେଇ ଆସୁଛୁ ଯେ ରଞ୍ଜନକୁ ନେଇ ଚଣ୍ଡିଖୋଲରେ ସିନ୍ ରିକ୍ରିଏଟ୍ କରିଛି। ଆପଣ ସିଧାସଳଖ ଫଟୋ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ରଞ୍ଜନ ଚଣ୍ଡିଖୋଲ ନିକଟସ୍ଥ ଯୋଉ ଏନ୍ଏଚ୍ ପାଖରେ ଡୁବୁରି ରାସ୍ତାରେ ଏକ୍ସପ୍ରେସ ହାଇୱେର ନିକଟରେ ଯୋଉ ଜାରକା ପାଖରେ ସେଠାରେ ବୁଦା ପାଖରୁ ତାଙ୍କର ସବୁ ଦେଖାଉଛି। ଘଟଣାଟି ଏଇଭଳି ଥିଲା। ପୁରା ତଦନ୍ତରେ ସେ ମଧ୍ୟ ସ୍ୱୀକାର କରିଛି ଯେ ଘଟଣା ଯୋଉ ଦିନ ହୋଇଥିଲା, ଫେବୃଆରୀ 7 ତାରିଖ ଦିନ ସେମାନେ ପଳାଶପୁର ଠାରୁ ମାନସକୁ ଉଠାଇଥିଲେ। ଶର୍ମିଷ୍ଠାଙ୍କ କହିବା ଅନୁସାରେ ଉଠେଇଥିଲେ। ଶର୍ମିଷ୍ଠା, ଜୁନାବୋଇ, ଯୋଉଭଳି ଭାବରେ ନୀଲୁ, ଯୋଉ ଆଉ ଯୋଉ ନାୟକ ବୋଲି କୁହାଯାଉଛି, ସେମାନେ ସମସ୍ତେ ସେଟାକୁ ଉଠେଇଥିଲେ, ତାଙ୍କୁ ସେଟାକୁ ନେଇ ଆସିଥିଲେ। ଯୋଉ ପଳାଶପୁରରୁ ଆଣିକି ଯୋଉ ଦୟାଲ ଆଶ୍ରମରେ ତାଙ୍କୁ ରଖିଥିଲେ। ଦୟାଲ ଆଶ୍ରମରେ ନିସ୍ତୁକ ମାଡ଼ ମାରିଥିଲେ। ନିରଞ୍ଜନ ସେଠୀ ଉପସ୍ଥିତ ଥିଲେ। ନିରଞ୍ଜନ ସେଠୀ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ନିରଞ୍ଜନ ସେଠୀ ଓ ଶର୍ମିଷ୍ଠାଙ୍କ ସମ୍ପୃକ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉଭଳି ଭାବରେ ନୟାଗଡ଼ର ଯୋଉ ବାଧିପଟଣା ପାଖରେ ତାଙ୍କୁ ପୋତି ଦେଇଥିଲେ। ପୋତି ଦେଲା ବେଳକୁ ଯୋଉ ଗୋଟେ ଗାତ ଖୋଳି, ଯୋଉ କୋଦାଳ, ଗଇତି ଏସବୁରେ ସେମାନଙ୍କୁ ଖୋଳି ସେ ଡେଡ ବଡିକୁ ପୋତି ଦେଇଥିଲେ। ଆଉ ଡେଡ ବଡିରେ ଯୋଉଥିରେ ଗୁଡେଇଥିଲେ ସେମାନେ, ଯୋଉ ଗୋଟେ ଜୁଟ ଝୋଟର ଅଖା କୁହାଯାଉଛି ଓ ଗୋଟେ ଶାଢୀ, ସେସବୁକୁ ନେଇ ସେମାନେ ଆସିଥିଲେ। ଗଇତି ଏସବୁ ଜିନିଷକୁ ଆଣି ଏଇଠି ଏଇ ଯୋଉ ଜାଗାରେ, ଯୋଉ ଏକ୍ସପ୍ରେସ ହାଇୱେ ନିକଟରେ, ଦୈତାରୀ ନିକଟରେ, ଯୋଉ ଜାରକା ନିକଟରେ ସେ ଗୋଟେ ବୁଦାରେ ଫିଙ୍ଗି ଦେଇଥିଲେ। ଶାଢୀକୁ ପୋଡିବାକୁ ଉଦ୍ୟମ କରିଥିଲେ। ସେଇଭଳି ଭାବରେ ଶାଢୀ ଓ ଅଖାକୁ ପୋଡିବାକୁ କରିଥିଲେ। ମାନସଙ୍କର ଚପଲ ଯୋଉ ଥିଲା ତାକୁ ପୋଡିବାକୁ ଉଦ୍ୟମ କରିଥିଲେ। ଓ ସେଇଥିରୁ ଅଧା ପୋଡା ଶାଢୀ, ଅଧା ପୋଡା ଯୋଉଥିରେ ତାଙ୍କ ଶବକୁ ଗୁଡେଇଥିଲେ, ଯୋଉ ଝୋଟ ଅଖା, ସେସବୁ ମିଳିଛି। ଗଇତି ମିଳିଛି। ଯୋଉ କୋଦାଳରେ ତାଙ୍କୁ ଖୋଳିଥିଲେ ତାହା ମଧ୍ୟ ମିଳିଛି। ତେଣୁ ପୁରା ସିନ୍, କ୍ରାଇମ ସିନ୍ କୁ ସେ ଦେଖେଇଛି କିଭଳି ଭାବରେ ଘଟଣା କରିଥିଲେ। ଆଉ ପୁରାପୁରି ସେ ମାନିଛି ଯେ ଏଇ ଘଟଣାରେ ନିରଞ୍ଜନ ସେଠୀଙ୍କର ଓ ଶର୍ମିଷ୍ଠାଙ୍କର କିଭଳି ଭାବରେ ସମ୍ପୃକ୍ତି ଥିଲା। ପୁରା ଯୋଉ ଗୋଟେ କ୍ରାଇମ, ଗୋଟେ ବଡ କ୍ରାଇମରେ ଯୋଉ କ୍ରାଇମ ସିନ୍ ରହେ, ଗୋଟେ ପରେ ଗୋଟେ ଯୋଉ ଚେନ୍ ଥାଏ, ସେ ଚେନ୍ କୁ ପୁରା ସେ କହିଛି। ଯୋଉ ଆରମ୍ଭ କରି ଯୋଉ ପଳାଶପୁର ଠାରୁ ଆରମ୍ଭ କରି ଯୋଉ ନୟାଗଡ଼ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଘଟଣାକ୍ରମ ଥିଲା, ସେସବୁକୁ ସେ ବର୍ଣ୍ଣନା କରିଛି। ଓ ପରବର୍ତ୍ତୀ ସମୟରେ ଯୋଉ ବିପନ୍ନ ଯୋଉଭଳି ଭାବରେ ମିଳିଛି, ସେଠାରୁ ଗଇତି କଥା କୁହନ୍ତୁ, କୋଦାଳ କଥା କୁହନ୍ତୁ, ଆଉ ଯୋଉ ଅଧା ପୋଡା ଯୋଉଭଳି ଭାବରେ ଚପଲ, ତାପରେ ତାର ଯୋଉ ଝୋଟ ଅଖା ଓ ସେଇଭଳି ଭାବରେ ଅଧା ପୋଡା ଶାଢୀ, ସେ ମଧ୍ୟ ବୟାନ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ, ଏଇ ଘଟଣାର ବହୁତ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ। ଆଜି ସକାଳୁ ତାକୁ ରଞ୍ଜନକୁ ନେଇକି କ୍ରାଇମ ସିନ୍ ରିକ୍ରିଏଟ୍ କଲା ପରେ ବର୍ତ୍ତମାନ ଫେରିଛି। କ୍ରାଇମ ବ୍ରାଞ୍ଚ ସୂତ୍ରରୁ ଦିଆଯାଇଛି। ଆପଣ ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, ଏ ଚିତ୍ରରେ ନିଜେ ରଞ୍ଜନ କେମିତି ସେମାନେ ପ୍ରମାଣ ନଷ୍ଟ କରିବାକୁ ସବୁ ପ୍ରକାର ଉଦ୍ୟମ କରିଥିଲେ। ଆଉ ଏଇ ଘଟଣାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରହିଥିଲା ବେଳେ ମଧ୍ୟ ମୁଖ୍ୟ ଷଡଯନ୍ତ୍ରକାରୀ ନିରଞ୍ଜନ ସେଠୀ ଥିଲେ ବୋଲି ସ୍ପଷ୍ଟ ଭାବେ କ୍ରାଇମ ବ୍ରାଞ୍ଚ ଟିମ୍ ଆଗରେ ବୟାନ ଦେଇଛି। ଆଉ ତାର ଚିତ୍ର ମଧ୍ୟ ଆପଣ ସିଧା କଳିଙ୍ଗ ଟିଭିରେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଡିଓ ଫଟୋ ଚିତ୍ର ଦେଖିପାରୁଛନ୍ତି କଳିଙ୍ଗ ଟିଭିରେ।
ନିଶ୍ଚୟ, ଯେମିତି ଆପଣ ହେମନ୍ତ ଆପଣ କହୁଛନ୍ତି, ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଚଣ୍ଡିଖୋଲକୁ ରଞ୍ଜନକୁ ନିଆଯାଇଥିଲା ଏବଂ ସେଠାରେ ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ହତ୍ୟାର ପ୍ରମାଣ ନଷ୍ଟ କରିବାକୁ କିଭଳି ଉଦ୍ୟମ କରିଥିଲା ରଞ୍ଜନ, ଏ ସବୁ ବାବଦରେ ଗୋଟି ଗୋଟି କରି ସତ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ରଞ୍ଜନ ମାନିଛି। ଏବଂ ପୁରା ଘଟଣାକୁ କିଭଳି ରୂପ ଦିଆଯାଇଥିଲା, କାରଣ ନିରଞ୍ଜନ ଏବଂ ଶର୍ମିଷ୍ଠା ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେମାନେ ମାଷ୍ଟର ମାଇଣ୍ଡ, କିଭଳି ଭାବରେ ପୁରା ଘଟଣାକୁ ପ୍ଲାନ୍ କରିଥିଲେ, କେମିତି ମାନସକୁ ଅପହରଣ କରାଯାଇଥିଲା, ହତ୍ୟା କରାଯାଇଥିଲା ଏବଂ ଏହାପରେ ମୃତଦେହକୁ କେମିତି ପୋତିଥିଲେ ଏବଂ ତାପରେ ପ୍ରମାଣ ନଷ୍ଟ ପାଇଁ କିଭଳି ଭାବରେ ଚଣ୍ଡିଖୋଲ ଆସି କିଭଳି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ, ଏ ସବୁ ବାବଦରେ ଆମେ କହିପାରିବା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ଟିମ୍ ହାତରେ ହେମନ୍ତ, ଏବଂ ଅନେକ ବାଟ ଆଗେଇ ସାରିଛି ତଦନ୍ତ। ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି, ବର୍ତ୍ତମାନ ଅନେକ କିଛି ରହସ୍ୟ ଉଦ୍ଘାଟନ ହେଉଛି ହେମନ୍ତ।
ନିଶ୍ଚିତ ଭାବେ ସୋନିତା, ଆମେ କହିପାରିବା ଯେ ଏଇ ହତ୍ୟା ଘଟଣାର କ୍ଲିଞ୍ଚିଂ ଏଭିଡେନ୍ସ, ଯାହା ବଳିଷ୍ଠ ପ୍ରମାଣ ଆମେ ଯାହା କହିପାରିବା, ତାହା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆଉ ତାକୁ ମଧ୍ୟ, ସେଇ ପ୍ରମାଣକୁ ମଧ୍ୟ ସିନ୍ ରିକ୍ରିଏଟ୍ କରି ତାକୁ ମଧ୍ୟ ସେ ସଂଗ୍ରହ କରିଛି। ପୁରା ଗୋଟିଏ ପରେ ଗୋଟିଏ କଡି କହିଛି। ବର୍ତ୍ତମାନ ସବୁଠାରୁ ପ୍ରାୟ ଆମେ କହିପାରିବା ଯୋଉ ତଦନ୍ତର ଶେଷ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି କେମିତି ଘଟଣା ହୋଇଥିଲା, ସେଥିରେ ସେମାନଙ୍କ ସମ୍ପୃକ୍ତି, ସେ ସବୁ ସମ୍ପର୍କରେ କହିଛି। ବର୍ତ୍ତମାନ ଯୋଉ ରହିଛି ଚିପ୍ କେଉଁଠି, ଚିପ୍ ସମ୍ପର୍କରେ ବର୍ତ୍ତମାନ ଲଗାତାର ଭାବେ ତନାଘନା କରାଯାଉଛି, ମାରାଥନ ଜେରା କରାଯାଉଛି ନିରଞ୍ଜନ ଓ ଶର୍ମିଷ୍ଠାଙ୍କୁ। ଏପରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଜେରା କରାଯାଉଛି। କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ମୁହାଁମୁହିଁ ଜେରା କରୁଛନ୍ତି। ଯେତେବେଳେ ରଞ୍ଜନକୁ ସେଠାକୁ ମଧ୍ୟ ନିଆଯାଇଥିଲା କ୍ରାଇମ ସିନ୍ ରିକ୍ରିଏଟ୍ କରିବା ପାଇଁ, ପୁରା ତନାଘନା କରିବା ପାଇଁ, ଏଠି ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଥିଲା। ତେବେ ଚିପ୍ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ପୁରାପୁରି ଉଦ୍ୟମ ଜାରି ରଖିଛି। ଆଉ ଆସନ୍ତାକାଲି ଯୋଉ କ୍ରାଇମ ସିନ୍ ରିକ୍ରିଏଟ୍ କରିବ, ଯୋଉଠିକି ଚାନ୍ଦବାଲି ନବ ଯୋଉ ଅଭିଯୁକ୍ତ ମାନଙ୍କୁ, ଚାନ୍ଦବାଲି ଠାରୁ ଦୟାଲ ଆଶ୍ରମ ଓ ନୟାଗଡ଼, ଏଇ ଯୋଉ ତିନିଟି ହେଲେ ପୁରା ତାଙ୍କର ଘଟଣା ଇନଭେଷ୍ଟିଗେସନ ପୁରାପୁରି କମ୍ପ୍ଲିଟ ହବ କୁହାଯିବ। କାରଣ ଯେତେବେଳେ ଏହାକୁ ଯୋଉ ଏଇ ପ୍ରମାଣକୁ ଭିତ୍ତି କରି ତାଙ୍କୁ ଦୋଷୀମାନଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ତଥ୍ୟ ହାସଲ କରି ତାକୁ କୋର୍ଟରେ ଉପସ୍ଥାପନ କରିବେ, କ୍ରାଇମବ୍ରାଞ୍ଚ ଉପସ୍ଥାପନ କରିବ ଚାର୍ଜସିଟ୍ ପରେ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ସେଥିପାଇଁ ସବୁ ପ୍ରକାର ପ୍ରମାଣକୁ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ତେବେ ଆମେ କହିପାରିବା ଯେ ଏଇ ଯୋଉ ରଞ୍ଜନର ଯୋଉ ବୟାନ, ରଞ୍ଜନର ଯୋଉ କ୍ରାଇମ ସିନରେ ଦେଖେଇଲା, ଆଉ ଯୋଉ ଜିନିଷ ସବୁ ଏଇ ହତ୍ୟାରେ ବ୍ୟବହାର କରାଯାଇଥିବା ଜିନିଷ, ଅଧାପୋଡା ଶାଢୀ ହଉ, ଅଧାପୋଡା ଝୋଟ ଅଖା ହଉ, ଗଇଁତି, କୋଦାଳ, ତାର ଯୋଉ ଅଧାପୋଡା ଗୋଟେ ଇୟରଫୋନ ମଧ୍ୟ ମିଳିଛି, ଆଉ ଅଧାପୋଡା ଇୟରଫୋନ, ତାର ଯୋଉ ଅଧାପୋଡା ଚପଲ, ଏସବୁକୁ ମଧ୍ୟ ଯୋଉ ଏଇ ଘଟଣାର, ଏଇ ହତ୍ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ଗ୍ରହଣ କରାଯିବ। ଆଉ ନିଶ୍ଚିତ ଭାବେ ଏଇ ଯୋଉ ପ୍ରମାଣଟି ରହିଛି, ସେଥିରେ ଆଉ ଶର୍ମିଷ୍ଠା ଆଉ ନିରଞ୍ଜନ ଓ ଅନ୍ୟ ଅଭିଯୁକ୍ତ ଖସି ଯାଇପାରିବେ ନାହିଁ ଯୋଉ ଆଇନର ବାଟରୁ, ଆଇନର ହାତରୁ।
ନିହାତି, ଯେମିତି ଆପଣ ହେମନ୍ତ କହିଲେ, ଆଇନର ବାଟରୁ ଖସି ଯାଇପାରିବେ ନାହିଁ, କାରଣ ବର୍ତ୍ତମାନ କେସ୍କୁ ଯେଭଳି ଭାବରେ ଷ୍ଟ୍ରଙ୍ଗ କରୁଛି କ୍ରାଇମବ୍ରାଞ୍ଚ ଟିମ୍, ଗୋଟେ ପରେ ଗୋଟେ ତଥ୍ୟ ପ୍ରମାଣ ହାସଲ କରୁଛି ଏବଂ ଇଏ ନିହାତି ବଳିଷ୍ଠ ପ୍ରମାଣ। ଯେଭଳି ଭାବରେ ଆଜି ଚଣ୍ଡିଖୋଲକୁ ନେଇ ସିନ୍ ରିକ୍ରିଏସନ କରାଯାଇଛି ଏବଂ ଅଧା ପୋଡ଼ା ଚପଲ, ମାନସର ମୋବାଇଲ, ଇୟରଫୋନ୍ ଏସବୁ ମିଳିଛି ଏବଂ ପୁରା ଘଟଣା କିଭଳି ମାନସକୁ ଅପହରଣ କରାଯାଇଥିଲା ଚାନ୍ଦବାଲି ପଲାଶପୁରରୁ, ସେଠାରୁ କେମିତି ଅଣାଯାଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା, ମୃତଦେହକୁ କେମିତି ପୋତା ଯାଇଥିଲା, ଏହାପରେ କିଭଳି ପ୍ରମାଣ ନଷ୍ଟ କରିଥିଲେ ଚଣ୍ଡିଖୋଲକୁ ଫେରି, ସବୁ ବାବଦରେ ରଞ୍ଜନ କହିଛି। ଏହା ସହିତ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା ଜାରି ରଖିଛି। ହେମନ୍ତ, ଏମାନେ ଯେଉଁ ସବୁ ତଥ୍ୟ ଦେଉଛନ୍ତି, ସେ ତାକୁ ନେଇ ମଧ୍ୟ ଆହୁରି ତଦନ୍ତ ଆଗେଇବ କ୍ରାଇମବ୍ରାଞ୍ଚର। ହେମନ୍ତ, ଆହୁରି ପ୍ରମାଣ ହାସଲ କରିବ କ୍ରାଇମବ୍ରାଞ୍ଚ ଟିମ୍।
ନିଶ୍ଚିତ ଭାବରେ ଦେଖନ୍ତୁ ତ, ହତ୍ୟାର ମୋଟିଭ ଯୋଉ ଚିପ୍ ବୋଲି ଜଣା ପଡୁଛି। ଆମେ ଏହା ସ୍ପଷ୍ଟ ମଧ୍ୟ କରିଥିଲୁ ଯେ ଯୋଉଭଳି ଭାବରେ ଦୁଇଟି ଭିଡିଓ ଭାଇରାଲ କରାଯାଇଥିଲା, ଗୋଟେଥିରେ ଯୋଉ ଶର୍ମିଷ୍ଠା କହୁଥିଲେ କି ଚିପ୍ ମୁଁ ହାତେଇଛି, ମାନସର ସହଯୋଗୀ ଯୋଉ ଦୀପକ ତାଙ୍କୁ ମଧ୍ୟ କହୁଥିଲେ, ସେଇ ଭିଡିଓଟି ମଧ୍ୟ ରହିଥିଲା। ଆଉ ଗୋଟେ ଭିଡିଓ ମଧ୍ୟ ରହିଥିଲା ଯୋଉଥିରେ କି ନିରଞ୍ଜନ ସେଠୀ ସେ ଯୋଉଭଳି ଭାବରେ ଭଜନର ଗୋଟେ ତାଙ୍କର ସର୍ଟ ଫିଲ୍ମର କିୟଦଂଶ ଥିଲା। ତେଣୁ ଏଇ ଦୁଇ ଜଣ ହଉଛନ୍ତି ମୁଖ୍ୟ ମାଷ୍ଟର ମାଇଣ୍ଡ, ମୁଖ୍ୟ ଷଡଯନ୍ତ୍ରକାରୀ। ସେଇ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ, ଶର୍ମିଷ୍ଠା ଓ ନିରଞ୍ଜନକୁ ବଞ୍ଚେଇବା ପାଇଁ ଏଇ ଭିଡିଓ ଭାଇରାଲ କରାଯାଇଥିଲା। ଏହା କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ଜାଣିସାରିଛି ଯେ ମାନେ ତଦନ୍ତକୁ ବିଭ୍ରାନ୍ତି କରିବା ପାଇଁ ଏଇଭଳି ଭିଡିଓ ଛାଡିଥିଲେ। ତେଣୁ ଏଠି ଏଇ ଯୋଉ ଭିଡିଓରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି, ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯୋଉଭଳି ଭାବରେ ବର୍ତ୍ତମାନ ରଞ୍ଜନ ଠାରୁ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଇଛି, ତେଣୁ ସେଇ ଯୋଉ ତଥ୍ୟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ନିଶ୍ଚିତ ଭାବରେ ଏଇ ପୁରା ଘଟଣାକ୍ରମରେ ଯୋଉ ନିରଞ୍ଜନ ଆଉ ଶର୍ମିଷ୍ଠାଙ୍କର ପୁରାପୁରି ସମ୍ପୃକ୍ତି ଜଳ ଜଳ ହୋଇ ଦିଶୁଛି।